କି ରେ, ତୋ ବାପା କଣ ଭୁଲ କହୁଛନ୍ତି? ଯୋଉ ଦଳ ନୋଟ ଦବ ତାକୁ ଭୋଟ ଦବାରେ ଅସୁବିଧା କଣ?
ଓହୋ, ଥାଉ କୁନା ବୋଉ ଥାଉ, ଏମାନଙ୍କ ମୁଣ୍ଡରେ ମସଲା କାଇଁ? ଏମାନଙ୍କୁ ତ ଗୋଟେ ନିବି ଆଉ 20 ଟଙ୍କାର କଷା ମାଉଁସ ଯିଏ ଦେଇଦେବ ଭୋଟଟା ତାକୁ କୁଟିଦେବେ। ଏମାନଙ୍କର ମୁଣ୍ଡ ହଉଛି 200ରୁ 250 ଟଙ୍କା। ଆରେ ଆମର ଏତେ ବଡ ଫ୍ୟାମିଲିଟା, 10-15 ଜଣ କଞ୍ଚା ଭୋଟର ଅଛନ୍ତି। ଯୋଉ ଦଳ ପାଖକୁ ଯିବୁ ଟଙ୍କା 30,000ରୁ କମ ଦେବେନି।
ଏଠି 500 ଟଙ୍କାରେ ବି ଲୋକ 5ଟା ଲେଖା ଭୋଟ ଦଉଛନ୍ତି ବାପା, ପୁରା କଣ୍ଟେଷ୍ଟ ବେପାର। କହିଲେ କଣ ନା 30,000।
କିଛି ଲୋକ ତ ଅଛନ୍ତି 50 ଟଙ୍କାରେ ପେଟ୍ରୋଲ ଆଉ 10 ଟଙ୍କାରେ ଗୁଟୁକା ଖାଇ
ର୍ୟାଲିରେ ଜୟ ଜୟ କରୁଛନ୍ତି
ଟିକେ ଫଟେଇ ଫଟେଇ। ତା ମାନେ ଆମେ କଣ ତାଙ୍କ ଭଳିଆ 100-150 ଟଙ୍କାରେ ଭୋଟ ଦେଇଦେବା?
ନା, ଜମା ନୁହଁ। ଆମେ ଏଥର ଭୋଟ ପାଇଁ କାହାଠୁ ଟଙ୍କାଟେ ବି ଆଣିବାନି, ମାଗଣାରେ ଆଉ ନିଜ ଇଚ୍ଛାରେ ଭୋଟ ଦବା।
କଣ ହେଲା? 5 ବର୍ଷରେ ଥରେ ଆସୁଥିବା ସୁଯୋଗକୁ ତୋ କଥାରେ ମୁଁ ଗାଣ୍ଡିଗଳା କରିଦେବି? ମତେ କଣ ମୂର୍ଖ ଭାବୁଛୁ? ଏ ବିକ୍ରମ ଦାସ ପାନ ବିଡି ସିଗାରେଟ ମାଗଣାରେ ଦେଇଛି, ହେଲେ ଭୋଟ ଆଜି ଯାଇ ମାଗଣାରେ ଦେଇନି। ଏଥର ବି କାହାକୁ ମାଗଣାରେ ଦବନି। ସ୍ୱୟଂ ବ୍ରହ୍ମା ଯଦି ଆସିକି କୁହନ୍ତି ତାଙ୍କଠୁ ବି ପଇସା ନେବି, ନନେ ନେତାରୁ କୁତା ଯାଏ ତେଲ ଟିଣାରେ ମୁଣ୍ଡକୁ ବୁଡେଇ ଯେତେବେଳେ ବୁଲୁଥିବେ, ତୁ ସେତେବେଳେ ବାଳକୁ ବାଇଆ ବସା ପରି ଫୁରୁ ଫୁରୁ କରି ଉଡଉଥିବୁ।
ହେଲେ ମୁଁ ନେବିନି।
ସେତେବେଳେ ମୋ କଥା ମନେ ପଡିବ। ମନେ ରଖ, ସଚୋଟ ଜନତା ହେଇ ଶେଷରେ ଖଇନି ପାନେ ବି ପାଇବୁ ନାହିଁ।
ମୋର ବାଳ କିଛି ଦରକାର ନାହିଁ।
କିରେ, ତୁ ଜାନୁଆରଟା କିରେ? ତତେ ଏତେ ବୁଝେଇଲା ପରେ ବି ଗୋଟେ ପଏଣ୍ଟ ବୁଝିପାରିଲୁନି?
ନା ନା ନା, ସାମାନ୍ୟ କେଇଟା ଟଙ୍କା ପାଇଁ 5 ବର୍ଷ ଯାଏ ମୁଣ୍ଡଟାକୁ ବିକ୍ରି କରି ଖାଲି ଗଣ୍ଡିଟାରେ ମୁଁ ବଞ୍ଚିବାକୁ ଚାହୁଁନି ବାପା।
ଅଭଦ୍ର ଛୋଟ ଲୋକ, ବାପ ମୁହଁରେ ଜବାବ ଦଉଛୁ। ମୋ ହିସାବରେ ଯଦି ତୁ ନ ଚାଲିବୁ ତାହେଲେ ଘରୁ ବାହାରି ଯା।
କାହିଁକି ଯିବି? ମୁଁ କୁଆଡେ ଯିବିନି। ମୁଁ ଜାଣିଛି ମୁଁ ଗଲା ପରେ ମୋ ଭୋଟଟା ତମେ ଦେଇ ପଇସା ଖାଇଦବ।
ଏଇଠି ଶୁଣିଲ ତ କୁନା ବୋଉ, ଏ ଧର୍ମ ଛଡା କେମିତିକା କଥାବାର୍ତ୍ତା କରୁଛି। ଛି, ଏମିତିକା ପୁଅ ଜନ୍ମ କରି ମତେ ଲାଜ ଲାଗୁଛି।
ମତେ ତୁମେ ଜନ୍ମ କରିନ ବାପା, ବୋଉ ଜନ୍ମ କରିଛି।
ହଁ, ଠିକ କଥା କହିଲୁ, ତତେ ତୋର ଏଇ ବୋଉ ଜନ୍ମ କରିଛି।
ମୋ ପାଖରୁ ଯଦି ତୁ ଜନ୍ମ ହେଇଥାନ୍ତୁ ତାହେଲେ ମାଗଣାରେ ଭୋଟ ଦେବା କଥା କୁହନ୍ତୁନି।
କିନ୍ତୁ ଗୋଟେ କଥା ମନେ ରଖ କୁଳାଙ୍ଗାର ଅଗାଡି ବୋଲ୍ଡର, କେବେ ହେଲେ ମୁଁ, ମୋ ସ୍ତ୍ରୀ, ମୋ ସାନ ପୁଅ ମାଗଣାରେ କାହାକୁ ଭୋଟ ଦବୁନି। ଏ ହାତରେ ନୋଟ ଧରିବୁ ଆଉ ସେ ହାତରେ ଭୋଟ ଦବୁ। ମନେ ରଖ, ଗାଡି ଯେତେ ଦାମିକିଆ ହେଲେ ବି ଚକା କିନ୍ତୁ ତାର ଗୋଲ ରହିବ। ଗୋଟେ ନେତା ମାଗଣାରେ ଯେତେ ଭୋଟ ପାଇଲେ ବି ନୋଟ ନିଶ୍ଚୟ ବାଣ୍ଟିବ। ଆଜି ଯାଏ କେହି ବି ନିଜ ହାତରୁ ଖାଇ କାହା ଗଣ୍ଠୁଳି ବୋହି ନାହାନ୍ତି। ଆଉ ତୁ କୌଣସି ଖେତ କି ମୂଲି ୟା ରସୁଣ ଉଲି। ଆରେ ମୁଁ 30 ବର୍ଷ ହେଲା ଭୋଟ ଦଉଛି। ଭୋଟ ଦବା ପାଇଁ ତୋର ମୋଠୁ ବେଶୀ ଅଭିଜ୍ଞତା ନାହିଁ। ଏ ଶେଷ ଥର ପାଇଁ କହୁଛି, ମୋ କଥା ମାନେ। ଭୋଟ ଖଣ୍ଡକ 1000 ଟଙ୍କା ହିସାବରେ ସବୁ ଦଳରୁ ପଇସା ଆଣେ। ତାପରେ ତୁ ଯୋଉ ଦଳରେ ଯା, ଯୋଉ ଚିହ୍ନରେ ଭୋଟ ଦେ, ମୋର ସେଥିରେ କିଛି ଆପତ୍ତି ନାହିଁ। ଆରେ କମ ସେ କମ 10-20 ହଜାର ରୋଜଗାର ହବରେ। ତା ନହେଲେ ଏତେ ବଡ ପର୍ବଟାରେ ଘରେ ଆଇଁଷ ଟିକେ ବି ହେଇପାରିବନି।